ପଦ୍ମପୁର ଆଞ୍ଚଳିକ ମହାବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ମହାବିଦ୍ୟାଳୟ ପଦ୍ମପୁର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା 2 ଦିନ ଧରି ପଦ୍ମପୁର ଲକ୍ଷ୍ମୀ ପଡ଼ିଆରେ ଚାଲିବ ବୋଲି କହିଛନ୍ତି କ୍ରୀଡ଼ାର ଉପସଭାପତି ଅଧ୍ୟାପକ ବେଣୁଧର ମହାନ୍ତ। ଏହି କ୍ରୀଡ଼ା ଉଦ୍ଘାଟନୀ ଅବସରରେ ମୁଖ୍ୟ ଅତିଥି ଭାବରେ ଏମ୍ଏସ୍ପିର ସଭାପତି ଦେବବ୍ରତ ସ୍ୱାଇଁ ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ କରି ଶୁଭାରମ୍ଭ କରିଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ଖେଳ ହେଉଛି ସ୍ୱାସ୍ଥ୍ୟ ପାଇଁ ଉତ୍ତମ ମାଧ୍ୟମ ବୋଲି ବୁଝାଇଥିଲେ। କଲେଜର ଅଧ୍ୟକ୍ଷା ସନ୍ନତି ସାହୁ ଉପସ୍ଥିତ ରହି କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ସହିତ କ୍ରୀଡ଼ା ଉପସଭାପତି ଅଧ୍ୟାପକ ବେଣୁଧର ମହାନ୍ତ ବିଭିନ୍ନ ଖେଳରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ସହଯୋଗ କରିଥିଲେ ଓ ଉପସଭାପତି ସନତ କୁମାର ଦାସ ଓ ସମସ୍ତ ଅଧ୍ୟାପକ କର୍ମଚାରୀ ଉପସ୍ଥିତ ରହି ଖେଳକୁ ସୁପରିଚାଳନା କରିଥିଲେ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।